ଗତ 2 ମାସ ଉପରେ ହବ ଘରକୁ ଟିକେ ଚିଙ୍ଗୁଡି ମାଛ ଆସିନି ବୋଲି ମୋ ମନଟା ସତରେ ଭାରି ଛଟପଟ ହଉଥାଏ। ହେଲେ ଆଜି ଯେହେତୁ ଚିଙ୍ଗୁଡି ମାଛ ଘରକୁ ଆସିଛି, ସେଇ ଏକ୍ସାଇଟମେଣ୍ଟରେ ମୁଁ କୋଉ ଆଇଟମଟା ବନେଇକି ଖାଇବି ବୋଲି ସେଇଟାକୁ ଡିସାଇଡ କରିପାରୁନଥାଏ। ଯେହେତୁ ମୁଁ ପଖାଳ କଂସେ ରଖିଥିଲି, ତା ସାଙ୍ଗରେ କେବଳ ଚିଙ୍ଗୁଡ଼ିର ଏଇ ଆଇଟମଟା ଜବରଦସ୍ତ ଲାଗିବ ବୋଲି ଭାବିକିରି ଷ୍ଟାର୍ଟ କରିଦେଲି ରେସିପି। ପ୍ରଥମେ ମୁଁ ଚିଙ୍ଗୁଡି ମାଛକୁ ଭଲସେ ଧୋଇ ଦେଇକି କଡେଇରେ ଟିକେ ତେଲ ସହିତ ଲୁଣ ହଳଦୀ ଦେଇକିରି ଭଲସେ ସେଇ ଚିଙ୍ଗୁଡି ମାଛ ଗୁଡ଼ିକୁ ଭାଜିଦେଲି। ଏବେ ସେମ୍ କଡେଇରେ ଅଳ୍ପ ଟିକେ ତେଲ ଦେଇଦେବା ସହିତ କଞ୍ଚା ଲଙ୍କା, ରସୁଣ, କଟା ପିଆଜ, କଟା କ୍ୟାପସିକମ, ଟମାଟୋକୁ ଦେଇକିରି ହାଲକା ସା ଆଉ ଟିକେ ଭାଜିଦେଲି। କିଛି ସମୟ ଭାଜିଦେବା ପରେ ସେଥିରେ tomato sauce, soya sauce, vinegar, ଅଳ୍ପ କିଛି କର୍ଣ୍ଣଫ୍ଲୋରକୁ ପାଣି ଦେଇକି ତାକୁ ଗୋଳେଇକି ଦେଇଦେବା ସହିତ ମିଟ୍ ମସଲା, କାଶ୍ମୀରୀ ଚିଲି ପାଉଡର ଆଉ ଟିକେ ଆବଶ୍ୟକ ଅନୁସାରେ ଲୁଣକୁ ଛିଞ୍ଚି ଦେଇ ଭଲସେ ମସଲା ମସଲିକୁ ଗୋଳେଇ ଦେଇକିରି ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ପକେଇ ଦେବା ସହିତ 5ରୁ 7 ମିନିଟ୍ ଭିତରେ ଫ୍ରାଏ କରିଲା ପରେ ଚଟାପଟ ମୋର ଚିଲି ଚିଙ୍ଗୁଡ଼ି ରେସିପିଟି ପ୍ରସ୍ତୁତ ହୋଇଗଲା। ପଖାଳ କଂସା ସହିତ ଏଇ ଚିଙ୍ଗୁଡ଼ିକୁ ଖାଇକି ମୁଁ ତ ଚାଲିଲି ଘୁଙ୍ଗୁଡ଼ି ମାରିବାକୁ। ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।